ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପ୍ରଥମତଃ ମୁଁ ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ଭାଇମାନେ କମେଣ୍ଟରେ ମୋ ହାତ କଥା ପଚାରୁଥିଲେ। ବାସ୍ ଆଉ 8 ଦିନ ଅଛି ଆର ପ୍ଲାଷ୍ଟର କଢ଼ା ହେବା ପାଇଁ। ଏହାପରେ ଆମ ଷ୍ଟୋରି ତ ଚାଲିଛି, ଆଗକୁ ବି ସେମିତି ଚାଲିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଜାଣିଥିବେ ଆମର ଗୋଟେ ସର୍ଟସ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ସର୍ଟସ୍ ହରର ଷ୍ଟୋରି ଅପଲୋଡ଼ କରେ ୱିଥ୍ ଫେସ୍ କ୍ୟାମ୍। ତ ମୁଁ ସେଥିରେ ବହୁତ ଦିନ ହେଲା ଆକ୍ଟିଭ୍ ନଥିଲି, କିନ୍ତୁ ମୁଁ ଏବେ ଆକ୍ଟିଭ୍ ଅଛି। ସେଥିରେ ବି ଭିଡ଼ିଓ ଅପଲୋଡ଼ ହେବା ଆରମ୍ଭ ହୋଇଗଲାଣି। ସର୍ଟ ଷ୍ଟୋରି ସମେତ ଆମେ ଅନ୍ୟାନ୍ୟ ମିଷ୍ଟ୍ରି, କ୍ରାଇମ୍ ବିଷୟରେ ସେଥିରେ ଆମେ ଷ୍ଟୋରି ଆଣିବା, ଆଉ ସବୁଗୁଡ଼ାକ ଫେସ୍ କ୍ୟାମ୍ ହେବ। ତ ଆପଣମାନଙ୍କୁ ଯଦି ସମୟ ମିଳେ, ତାହେଲେ ସେ ଚ୍ୟାନେଲ୍ ଯାଇ ଚେକ୍ କରିପାରିବେ। ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଆଗରୁ ଯେଉଁ ଭାଇମାନେ ଚ୍ୟାନେଲକୁ ରେଗୁଲାର ଦେଖୁଛ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି। ଆଉ ଗୋଟେ ଭାଇ କମେଣ୍ଟ କରି କହିଥିଲେ କି ଭାଇ, ତୁମେ ଷ୍ଟୋରି ବେଳେ ଭିଡ଼ିଓକୁ ଲାଇକ୍ କରିବା କଥା କହୁନା, ସେଇଥିପାଇଁ ଆମେ ଲାଇକ୍ କରିବାକୁ ଭୁଲି ଯାଉଛୁ। ଭାଇ, ଯେଉଁମାନେ ନ କହିକି ବି ଲାଇକ୍ କରୁଛ, ଭାଇ ତୁମମାନେ ଲେଜେଣ୍ଡ। ଠିକ୍ ଅଛି, ମୁଁ ଲାଇକ୍ କରିବା କଥା କହିବି ଆଉ ସବସ୍କ୍ରାଇବ୍ କରିବା କଥା ବି କହିବି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼।
ଗାଧୁଆ ଘର ଆଇନାରେ କିଛି ଗଡ଼ବଡ଼ ଅଛି। ଯେତେବେଳେ ମୁଁ ମୋ ମୁହଁ ଦେଖିଲି, ସେତେବେଳେ ମୁଁ ମୋ ମୁଣ୍ଡକୁ ପାଇଲି ନାହିଁ। ଯଦି ତୁମେ ଜଙ୍ଗଲ ମଝିରେ ଗୋଟେ ନୂଆ ଚମଚମକିଆ ହସ୍ପିଟାଲ ଦେଖ, ତାହେଲେ ଭୁଲରେ ବି ସେଠାକୁ ଯିବ ନାହିଁ। ନମସ୍କାର, ମୋ ନାଁ ସୋମେଶ। ଏହି ଘଟଣାଟି ସେତେବେଳର, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି। କଲେଜ ତରଫରୁ ଆମେ କ୍ୟାମ୍ପିଂରେ ଯାଉ। ସେଦିନ ବି ଯାଇଥିଲୁ। ଆମ ସହରର ପାଖରେ ଗୋଟେ ବଡ଼ ଜଙ୍ଗଲ ଅଛି। ସେଇଦିନ ରାତିରେ ଆମେ ସମସ୍ତେ ସେ ଜଙ୍ଗଲକୁ ଯିବା ପାଇଁ ପ୍ଲାନ୍ କରିଥିଲୁ। ନାଚ ଗୀତ ଭୋଜି ସବୁର ଆୟୋଜନ କରିଥିଲୁ। କ୍ୟାମ୍ପ ଫାୟାର ପାଖରେ ପୁରା ରାତି କଟାଇବାର ଆମର ଯୋଜନା ଥିଲା। ମୁଁ ଆଉ ମୋ ସାଙ୍ଗମାନଙ୍କୁ ଜଙ୍ଗଲରୁ କାଠ ଆଣିବାର ଦାୟିତ୍ୱ ଦିଆଯାଇଥିଲା। ସେଠାରେ ପହଞ୍ଚି ସାରିଲା ପରେ ସମସ୍ତେ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ହୋଇପଡ଼ିଲେ। ଆମେ ଗୋଟେ ଓସାରିଆ ଘାସର ମଇଦାନ ଉପରେ ଟେଣ୍ଟ ଲଗାଇଥିଲୁ। ଗୋଟିଏ ବଡ଼ ଘାସର ମଇଦାନ, ଚାରିପାଖରେ ଝଙ୍କାଳିଆ ଗଛମାନଙ୍କର ଜଙ୍ଗଲ। କଲେଜ ବସ୍ ଆମକୁ ଛାଡ଼ି ସାଙ୍ଗେ ସାଙ୍ଗେ କଲେଜ ଫେରିଗଲା। ସମସ୍ତ ମ୍ୟାଡ଼ାମ୍ ଓ ସାର୍ମାନେ ଆସିଥିଲେ। ଜଙ୍ଗଲରେ କ୍ୟାମ୍ପିଂର ମୂଳ ଲକ୍ଷ୍ୟ ହେଉଛି ପରସ୍ପର ଭିତରେ ସମ୍ପର୍କ ଓ ବିଶ୍ୱାସକୁ ଅଧିକ ବଢ଼ାଇବା। କ୍ୟାମ୍ପିଂ ଆମକୁ ଶିଖାଇଥାଏ କି ଆମକୁ ସାଙ୍ଗ ହୋଇ କାମ କରିବା ଦରକାର, ଅସୁବିଧାକୁ ମିଳିମିଶି ସମାଧାନ କରିବା, ତା ସହିତ ଟିକେ ମଜାମସ୍ତି ବି କରିବା। କଲେଜ ସମୟର ସୁବର୍ଣ୍ଣ କାଳ ମାତ୍ର କିଛି ଦିନ ପାଇଁ। କିଏ ଜାଣେ ଏହାପରେ ଆଉ ସାଙ୍ଗସାଥି ରହିବେ କି ନାହିଁ। ଯେତେ ମଜା କରିପାରିବ କରିବ, କିନ୍ତୁ କିଛି ନିୟମାବଳୀ ଭିତରେ ରହି, ଖାସ୍ କରି ଯେତେବେଳେ ତୁମେ କ୍ୟାମ୍ପିଂ ଜଙ୍ଗଲରେ କରୁଛ। ପ୍ରଥମ ନିୟମ ହେଉଛି, ଜଙ୍ଗଲକୁ କେବେ ବି ନିଜ ଘର ପରି ଭାବିବ ନାହିଁ। ଏଠାରେ ଅନେକ ଜୀବଜନ୍ତୁ ରହନ୍ତି, କିଛି ହିଂସ୍ର ଓ କିଛି ବିଷଧର। ଯେତେ ସମ୍ଭବ କ୍ୟାମ୍ପ ସାଇଟ୍ର ଆଖପାଖରେ ରହିବ। ଯଦି କୌଣସି ଅଜଣା ଲୋକ ତୁମ ସହ କଥା ହୁଏ ବା ତୁମକୁ କେଉଁ କାର୍ଯ୍ୟ କରିବାକୁ ରାଜି କରାଇଦିଏ, ତାହେଲେ ସେଠାରୁ ସିଧା ତାକୁ ନା କହି ତମ୍ବୁକୁ ଫେରିଆସିବ। କହିବାକୁ ଗଲେ ନିୟମ କେବଳ ଗୋଟିଏ ନିୟମ। ଆମେ ମୋର ସାଙ୍ଗମାନଙ୍କର ଗୋଟିଏ ବଡ଼ ଦଳ ନିୟମ କାନୁନକୁ ବେଶୀ ସମ୍ମାନ ଦେଉନାହୁଁ। ସନ୍ଧ୍ୟା ହେବା ପୂର୍ବରୁ ଆମମାନଙ୍କୁ ଗୋଟେ ଦାୟିତ୍ୱ ତୁଲାଇବା ପାଇଁ ଦିଆଯାଇଥିଲା, କିନ୍ତୁ ଆମେ ମୂର୍ଖ, ଆମର କାହାର ବି ଏଇ କଥା ମନେ ନାହିଁ। ଆମ ଦଳ ଗୋଟେ ଝରଣା କୂଳେ ବସି ଚିଲ୍ କରୁଥିଲା। କିଏ ପାଣିକି ପଥର ମାରୁଥାଏ ତ କିଏ ଝରଣା ତଳେ ତପସ୍ୟା କରିବାରେ ବ୍ୟସ୍ତ ଥାଏ ଓ କିଏ ତା ପ୍ରେମିକାକୁ ଭିଡ଼ିଓ କଲ୍ କରିବାରେ ବ୍ୟସ୍ତ। ମୁଁ ଗାଧୋଇକି ଡ୍ରେସ୍ ଚେଞ୍ଜ କରୁଥିଲି, ସେତେବେଳେ ଦୂରରୁ ଟିଚରଙ୍କ ପାଟି ଶୁଣି ମୋର ମନେ ପଡ଼ିଗଲା, ଆରେ ତା ମା ମରୁ, ଆରେ ସାର୍ କହିଥିଲେ ସନ୍ଧ୍ୟା ହେବା ପୂର୍ବରୁ ବନ୍ ଫାୟାର ପାଇଁ କାଠ ଆଣିବାକୁ, କ୍ୟାମ୍ପରେ ଜଳା ହେବ। ମୁଁ ମୋ ସାଙ୍ଗମାନଙ୍କୁ ଡାକ ଛାଡ଼ିଲି। କିଏ କେଉଁଠି ଥିଲେ ଦୌଡ଼ିକି ଆସିଲେ। ତାପରେ ଆମେ ସାଙ୍ଗ ହୋଇ କାଠ ସାଉଁଟିବାକୁ ଜଙ୍ଗଲ ଭିତରକୁ ଗଲୁ। ଜଙ୍ଗଲଟି ସବୁଜ ଗଛ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ଆମେ ଖୋଜି ଖୋଜି ଦୂରକୁ ଚାଲିଗଲୁ। ନୀଳ ଧଳା ଦେଖାଯାଉଥିବା ଆକାଶରେ ହଠାତ୍ କେଜାଣି କେଉଁଠୁ କଳା ବାଦଲ ମାଡ଼ି ଆସିଲା। କି ବର୍ଷା, କି ଘଡ଼ଘଡ଼ି, କାନ ଫଟେଇ ଦେଉଥାଏ। ମାଟି କାଦୁଅ ହୋଇଗଲା, ମାଟି କାଦୁଅ ହୋଇଗଲା। ଜୋତାରେ ଆଉ ଚାଲି ହେଉନଥାଏ। ଆମେ ସମସ୍ତେ ଗୋଟେ ବରଗଛ ମୂଳେ ଜାକି ହୋଇ ବସିଲୁ। ବର୍ଷା ଯୋଗୁଁ ଆଖପାଖରେ ଅନ୍ଧାର ଘେରି ଯାଇଥିଲା। ଆମେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲୁ। ବର୍ଷା ଛାଡ଼ିବା ବଦଳରେ ଅଧିକ ଅଧିକ ହେଉଥିଲା। ବର୍ଷାର ଥୋପା ଏବେ ଗଛର ପତର ଫାଡ଼ି ଆମ ମୁଣ୍ଡ ଉପରେ ଥପ୍ ଥପ୍ ହୋଇ ପଡ଼ିବା ଆରମ୍ଭ କରିଦେଇଥିଲା। ଆଉ କେତେ ସମୟ ବସି ରହିଥାନ୍ତୁ? ଫୋନ୍ରେ ଟାୱାର ବି ନାହିଁ। ଜଙ୍ଗଲରେ ବହୁତ କଷ୍ଟରେ ଗୋଟିଏ ଦୁଇଟା ଖୁଣ୍ଟି ପାଉଥିଲା। ଯେମିତି ବର୍ଷା ହୋଇଛି, ତାହା ବି କଟିଗଲା। ଘଡ଼ଘଡ଼ି ଅଧିକ ଅଧିକ ମାରୁଥାଏ।
ଆମେ ସ୍ଥିର କଲୁ କି ଆମେ ଅଲଗା ଅଲଗା ହୋଇ ଗୋଟିଏ ଆଶ୍ରୟସ୍ଥଳୀ ଖୋଜିବା। ମୋ ସାଙ୍ଗ ସମେତ ଜଙ୍ଗଲରେ ଅଲଗା ଅଲଗା ହୋଇଗଲୁ। ଖାଲି ପାଦରେ ଚାଲୁଥାଉ, ଗୋଡ଼ ଆଣ୍ଠୁଏ କାଦୁଅରେ ପଶି ଯାଉଥିଲା ମୋର। ସଞ୍ଜ ଗୁଞ୍ଜି ଗୁଞ୍ଜି ହୋଇ ଆସୁଥାଏ। ବାଟରେ ଦୂରରୁ ମୋତେ ଗୋଟେ ନାଲି ଇଟାର ସୁନ୍ଦର କୋଠା ଦେଖାଗଲା। ଦୂରରୁ ଗୋଟେ ହସ୍ପିଟାଲ ପରି ଜଣାପଡ଼ୁଥିଲା। ଜଙ୍ଗଲ ମଝିରେ ହସ୍ପିଟାଲ, ଏହା ମୋତେ ଆଶ୍ଚର୍ଯ୍ୟ କରିଥିଲା। ମୁଁ ସେ ହସ୍ପିଟାଲ ଆଡ଼କୁ ଦୌଡ଼ି ଯାଇଥିଲି। ବାଟରେ ମୁଁ ଅନ୍ୟମନସ୍କରେ ଜଣେ ସୁନ୍ଦରୀ ମହିଳାଙ୍କୁ କ୍ରସ୍ କଲି। ସେ ମୋତେ ପଛରୁ ଡାକି ଅଟକାଇଲେ। ନାଲି ଶାଢ଼ୀ ଉପରେ ଧଳା ଆପ୍ରନ୍ ପିନ୍ଧିଥିଲେ। ବେକରେ ଝୁଲୁଥିଲା ନିଶ୍ୱାସ ମାପିବା ଯନ୍ତ୍ର। ସେ ଜଣେ ନର୍ସ ଥିଲେ। ସେ ମୋ ଆଡ଼କୁ ଚାହିଁ ମୋତେ କହିଲେ, ପୁଅ, ତମେ ବହୁତ ଓଦା ହୋଇଯାଇଛ, ତୁମକୁ ଥଣ୍ଡା ଧରିପାରେ। ସେପଟେ ଡାହାଣ ପାଖକୁ ଗଲେ ଗୋଟେ ଷ୍ଟୋରେଜ୍ ରୁମ୍ ପଡ଼ିବ, ସେଟାକୁ ଯାଅ। ସିଷ୍ଟର ଜୁଲିଆ ତୁମକୁ ଦେଖାହେବେ। ତାଙ୍କୁ କହିଲେ ସେ ତୁମକୁ ପିନ୍ଧିବା ପାଇଁ କିଛି ଶୁଖିଲା କପଡ଼ା ଦେବେ। ସେଠାରେ ପହଞ୍ଚି ମୁଁ ସିଷ୍ଟର ଜୁଲିଆଙ୍କୁ ପାଟି ଫାଡ଼ି ଅନାଇ ରହିଲି। ସତ କହୁଛି, ଏତେ ସୁନ୍ଦରୀ ନର୍ସ ମୁଁ ମୋ ଜୀବନରେ କେଉଁ ହସ୍ପିଟାଲରେ ବି ଦେଖିନି। ଲମ୍ବା କଳା କେଶ, ଓଠ ଫଳ ପରି ନାଲି। ନର୍ସମାନେ କେବେଠୁ ଏତେ ମେକଅପ୍ ନେଇ ଡ୍ୟୁଟି କଲେଣି? କ'ଣ କହିବି କିଛି ଜାଣିପାରୁନଥାଏ। ତାପରେ ସିଷ୍ଟର ଜୁଲିଆ ହସିଲେ ଓ କହିଲେ, ଆଜ୍ଞା, ଆପଣ ମୁହଁ ବନ୍ଦ କରନ୍ତୁ, ନହେଲେ ମଶା ପଶିଯିବ। ତାପରେ ସେ ମୋତେ କପଡ଼ା ବଦଳାଇବାର ବାଟ ଦେଖାଇଦେଲେ। ମୁଁ ମୁଣ୍ଡ ହଲାଇ ହଁ କହିଲି। ତାପରେ ମୁଁ ସେଇ ଦିଗ ଆଡ଼କୁ ବୁଲିଲି। ଗୋଟେ ଅନ୍ଧାରୁଆ ଅଣଓସାରିଆ କରିଡରକୁ ସିଷ୍ଟର ଯିବାକୁ କହୁଥିଲେ। ଯେମିତି ମୁଁ ଆଉ ଥରେ ବାଟ କନଫର୍ମ କରିବାକୁ ତାଙ୍କ ଆଡ଼କୁ ବୁଲିଛି, ସେ ଆଉ ସେଠାରେ ନଥିଲେ। ଆରେ, ଏବେ ତ ସେ ମୋ ସାମ୍ନାରେ ଥିଲେ, କୁଆଡ଼େ ଉଡ଼ିଗଲେ? ହଉ ଛାଡ଼, ଶୀଘ୍ର ଯାଇ ଚେଞ୍ଜ କରିଆସେ, ନହେଲେ ଥଣ୍ଡା ଲାଗିଯିବ। ହସ୍ପିଟାଲ ପୁରା ଶାନ୍ତ ଲାଗୁଥିଲା। ମୋତେ ସେ ଅନ୍ଧାରିଆ କରିଡର ଭିତରକୁ ଯିବାକୁ ଡର ଲାଗୁଥାଏ। ମୁଁ ସେ କରିଡର ଆଡ଼କୁ ବଢ଼ିଲି। ଅନ୍ଧାର ଭିତରେ ଦୁଇ ପାଦ ବଢ଼ିଛି ତ ମୋ କାନ୍ଧରେ କିଏ ଜଣେ ପଛରୁ ହାତ ରଖିଲା। ମୁଁ ହଠାତ୍ ଚମକି ପଡ଼ିଲି। ମୁଁ ପଛକୁ ବୁଲି ତାକୁ ଦେଖିଲି। ଗୋଟେ ଅଳ୍ପ ବୟସର ଯୁବକ ସୈନିକର ପୋଷାକ ପିନ୍ଧିଥିଲା। ସେ ମୋ ଉଦାସ ଚେହେରା ଦେଖି ପ୍ରଥମେ ହସିଲା, ତାପରେ କହିଲା ହାଲୁକା କଣ୍ଠରେ, ମୁଁ ହେଉଛି କ୍ୟାପ୍ଟେନ୍ ବିନୋଦ। କ୍ୟାପ୍ଟେନଙ୍କ କଥା ଶୁଣି ମୋ ମନକୁ ଟିକେ ସାନ୍ତ୍ୱନା ମିଳିଲା। ଦେଶର ସୈନିକକୁ ଦେଖିଲେ ମନରେ ଏକ ସାହସ ବଢ଼ିଯାଏ, ଏହା ମୁଁ ଶୁଣିଥିଲି, ହେଲେ ଆଜି ଅନୁଭବ କଲି। ତାପରେ ମୁଁ କ୍ୟାପ୍ଟେନକୁ ସିଷ୍ଟର ଜୁଲିଆଙ୍କ କଥା କହିଲି। ଏହା ଶୁଣି ତାଙ୍କ ଚେହେରା ଉପରେ ଏକ ରହସ୍ୟମୟ ହସ ଖେଳିଗଲା। ସେ କହିଲେ, ଆଚ୍ଛା, ତୁମେ ସିଷ୍ଟର ଜୁଲିଆଙ୍କୁ ବି ଭେଟି ସାରିଛ? ହଁ, କ'ଣ ହେଲା କି? କିଛି ନୁହେଁ, ସେ କହିଲେ। ମୋ ସହ ଆସ, ମୁଁ ତୁମକୁ ଶୁଖିଲା କପଡ଼ା ଦେବି। ଶୀଘ୍ର କପଡ଼ା ବଦଳାଇ ଦିଅ, ନହେଲେ ଥଣ୍ଡା ଲାଗିଯିବ। ତାପରେ ମୁଁ କ୍ୟାପ୍ଟେନ୍ ବିନୋଦଙ୍କ ପଛେ ପଛେ ଗୋଟେ ବଡ଼ ରୁମ୍କୁ ଗଲି। ସେଠାରେ ଚାରିଆଡ଼େ ନୀଳ ରଙ୍ଗର ପରଦା ଟଙ୍ଗା ହୋଇଥିଲା। ତା ପାଖକୁ ଲାଗି ଗୋଟେ ବଡ଼ ବେଡ୍ ପଡ଼ିଥିଲା। ତା ଉପରେ କେହି ବି ରୋଗୀ ନଥିଲେ। ତା ପାଖରେ ନୂଆ ସୋଫା ମଧ୍ୟ ଥିଲା। ରୁମ୍ର ମଝିଆମଝି ଗୋଟେ କାଠର ଟେବୁଲ ରଖାଯାଇଥିଲା। ତା ଉପରେ ଦୁଇଟି କାଚର ଗ୍ଲାସ୍ ଓ ଦୁଇଟି ବୋତଲ ସହିତ ଦୁଇଟି ପୁରୁଣା ଖବରକାଗଜ ପଡ଼ିଥିଲା। ସବୁ ଜିନିଷ ସେଠାରେ ନୂଆ ଲାଗୁଥିଲା। ଲାଗୁଛି ସବୁ ଜିନିଷ ଆଜି କିଣା ହୋଇଛି, କେବଳ ଗୋଟିଏ ଜିନିଷକୁ ଛାଡ଼ିଥିଲେ, ସେ ହେଉଛି ସେହି ଖବରକାଗଜ ଦୁଇଟି। ମୋର ଭୁଲରେ ଆଖି ସେହି ଖବରକାଗଜର ଡେଟ୍ ଉପରକୁ ଚାଲିଗଲା। ଏ କ'ଣ, 1988 ମସିହା ଜାନୁଆରୀ 25। ନିଶ୍ଚୟ ମୋ ଦ୍ୱାରା କୌଣସି ଭୁଲ ହୋଇଛି। ମୁଁ ସିଓର ହେବା ପାଇଁ ଆଉ ଥରେ ସେ ଖବରକାଗଜର ତାରିଖକୁ ପଢ଼ିଲି। ଠିକ୍ ସେଇ ତାରିଖ, 1988 ମସିହା ଜାନୁଆରୀ 25। ଆରେ ଏ କ'ଣ? ଆରେ ଏ କି ଅଜୀବ ଦୃଶ୍ୟ! 10-15 ବର୍ଷ ପୂର୍ବର ନ୍ୟୁଜ୍ ପେପର ଏଠି କ'ଣ ପାଇଁ ପଡ଼ିଛି? ପାଖରୁ ଆଲମାରି ଖୋଲିବାର ଖଡ଼ଖଡ଼ ଆବାଜରେ ମୁଁ ଚମକି ଉଠିଲି। କ୍ୟାପ୍ଟେନ୍ ବିନୋଦ ଆକାଶୀ ରଙ୍ଗର କୁର୍ତ୍ତା ପଜାମା ଆଣି ମୋତେ ଦେଲେ ଓ ବାଥରୁମ୍ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲେ, ଯାଅ, ସେଠାରେ ଚେଞ୍ଜ କରି ଆସ। ମୁଁ ଚୁପଚାପ ସେ ବାଥରୁମ୍ ଭିତରକୁ ଗଲି। ତାପରେ ମୁଁ ବାଥରୁମ୍ର କବାଟ ଭିତରୁ ଲକ୍ କରିଦେଲି। କ୍ୟାପ୍ଟେନ୍ ବିନୋଦ ଏବେ ବି ମୋତେ ବାହାରେ ଅପେକ୍ଷା କରି ରହିଥିଲେ। ଯଦି ମୁଁ ଭୁଲ ନୁହେଁ, ତାହେଲେ ସେ ଗୁଣୁ ଗୁଣୁ ହୋଇ କୌଣସି ଗୋଟେ ପୁରୁଣା ଗୀତ ଗାଉଥିଲେ। ମୁଁ ଓଦା କପଡ଼ାକୁ ଓହ୍ଲାଇ ସଜାଡ଼ି ତାକୁ ଶୁଖାଇଥିଲି। ସେତେବେଳେ ମୁଁ ମୋ ମୁଣ୍ଡକୁ ହଠାତ୍ ଗୋଟେ ପ୍ରଶ୍ନ ଆସିଲା। ମୁଁ ଲକ୍ଷ୍ୟ ଦେଇନଥିଲି, କିନ୍ତୁ ଆସିଲା ବେଳୁ ମୁଁ ଗୋଟିଏ ରୋଗୀର ବି ପାଟି ଶୁଣି ନାହିଁ, ନା କି କାହାକୁ ଦେଖିଛି। କ'ଣ ଏଠାରେ କେହି ରୋଗୀ ନାହାନ୍ତି? ତାପରେ ମୁଁ କପଡ଼ା ଶୁଖାଇ ସାରି ପଛକୁ ବୁଲିଲି। ଗୋଡ଼ ଖସିଗଲା, ତଳେ ପଡ଼ିଗଲି। ହାତରେ ନାଲି ରକ୍ତ ଲାଗିଛି। ଚଟାଣ ସାରା ରକ୍ତ କାନ୍ଥରୁ ଗଡ଼ୁଛି। ଛାନିଆରେ ପଛକୁ ପଛକୁ ଯାଇ ଆଇନାରେ ପିଟି ହେଲି।
ମୋ ପ୍ରତିବିମ୍ବ ମୁଁ ଦେଖିଲି। ଏ କ'ଣ, ମୋର ମୁଣ୍ଡ ନାହିଁ? ପ୍ରତିବିମ୍ବରେ ମୋ ମୁଣ୍ଡ ଦେଖାଯାଉନଥିଲା, କେବଳ ମୋ ଗଣ୍ଡି ତଳକୁ ମୁଁ ଦେଖିପାରୁଥିଲି। ମୁଁ ଚାରିଆଡ଼େ ହାତ ମାରି ଉଣ୍ଡାଳି ପକାଇଲି। ହେ ଭଗବାନ, ମୋ ମୁଣ୍ଡ ମୋ ଗଣ୍ଡିରେ ଲାଗିକି ଅଛି। ମୋ ଛାତିରୁ କିଛି ସମୟ ପାଇଁ ନିଶ୍ୱାସ ଅଟକି ଯାଇଥିଲା। ପ୍ରତିବିମ୍ବରେ ମୁଁ ମୋ ମୁଣ୍ଡକୁ କ'ଣ ପାଇଁ ଦେଖିପାରୁନି? ଏହା ମୋତେ ଡରାଇ ଦେଇଥିଲା। ମୁଁ ତରତର ହୋଇ ବାଥରୁମ୍ରୁ ବାହାରକୁ ଚାଲି ଆସିଲି। ମୋତେ ଏମିତି ବାହାରକୁ ଆସିବାର ଦେଖି କ୍ୟାପ୍ଟେନ୍ ବିନୋଦ ହସିଲେ। ସେ ପଚାରିଲେ, କ'ଣ ହେଲା? ତମେ ଏମିତି କ'ଣ ପାଇଁ ଦୌଡ଼ୁଛ? ବାହାରେ ବର୍ଷା ହେଉଛି, ରାତି ଅଧରେ କୁଆଡ଼େ ଯିବ? ମୁଁ ଏଠାରେ ରହିପାରିବି ନାହିଁ, ମୋତେ ଏଠାରୁ ଯିବାକୁ ହେବ, ମୁଁ କହିଲି। କ'ଣ? ହଠାତ୍ ତୁମର କ'ଣ ହେଲା? ତୁମେ ଯିବାକୁ କ'ଣ ପାଇଁ ଚାହୁଁଛ? କ୍ୟାପ୍ଟେନ୍, ବାଥରୁମ୍ର କାନ୍ଥରେ ରକ୍ତ ଲାଗିଛି। ରକ୍ତର ଛିଟା ଏବେ ବି ତାଜା ଅଛି ଓ ତା ସହିତ ବାଥରୁମ୍ର ଆଇନା ବି ବହୁତ ଅଜୀବ ଦେଖାଯାଉଛି। ସେଥିରେ ମୁଁ ମୋ ସମ୍ପୂର୍ଣ୍ଣ ଶରୀରକୁ ଦେଖିଲି, କିନ୍ତୁ ମୋ ମୁଣ୍ଡ ନଥିଲା। ଏ ତମେ କ'ଣ କହୁଛ? କ୍ୟାପ୍ଟେନ୍ ବିନୋଦ ମୋତେ ପ୍ରଶ୍ନ କଲେ। ତୁମେ ସିଓର କି ତୁମ ପ୍ରତିବିମ୍ବର ମୁଣ୍ଡ ନଥିଲା? ଦେଖ, ମୁଁ ଆଉ ଏଠି ଗୋଟିଏ ସେକେଣ୍ଡ ବି ରହିବାକୁ ଚାହୁଁନାହିଁ। ମୁଁ ଯାଉଛି। ବର୍ଷାରେ ଭିଜିବି ପଛେ, କାଦୁଅରେ ପଶିବି ପଛେ, କିନ୍ତୁ ମୁଁ ମୋ କ୍ୟାମ୍ପ ପାଖକୁ ଯିବି। ଦୟାକରି ମୋତେ ଯିବାକୁ ଦିଅ। କ୍ୟାପ୍ଟେନ୍ ବିନୋଦଙ୍କ କୋମଳ ଭଏସ୍ ହଠାତ୍ ମୋଟା ହୋଇଗଲା। ତାଙ୍କ କଣ୍ଠ ମୋ କାନକୁ ଇକୋ ହୋଇ ବାଜିଲା। ତାହେଲେ ତୁମେ ସବୁ ଦେଖିଦେଲ? ସେ କହିଲେ। ହଁ, ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୋ କଣ୍ଠ ଭୟରେ ପରିପୂର୍ଣ୍ଣ। ମୋର କହିବାର ଅର୍ଥ ହେଉଛି କି ତୁମେ ଚାହିଁଲେ ବି ଏ ହସ୍ପିଟାଲରୁ ବାହାରକୁ ଯାଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ସତ ନ ଜାଣିଛ। ମୁଁ ଏବେ ତୁମକୁ କିଛି କହିପାରିବି ନାହିଁ। ଦେଖ, ମୋତେ ଯିବାକୁ ଦିଅ। ମୋର କିଛି ଜାଣିବା ଦରକାର ନାହିଁ। ମୁଁ ଏଠାରୁ ବାହାରିଲା ପରେ ମୁଁ ସବୁକିଛି ଭୁଲିଯିବି କି ମୁଁ ଏଠାକୁ କେବେ ଆସିଥିଲି। ମୁଁ ଏ କଥାକୁ ଗୁପ୍ତ ରଖିବି। ମୋ ଆଖିରୁ ଲୁହ ଗଡ଼ି ଆସିଲା। ଆରେ ନା ନା, ତମେ କାନ୍ଦିକି ଠିକ୍ କରୁନା। ତୁମକୁ ମୋତେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ହେଉଛୁ ସୈନିକ। ଆମର ଦାୟିତ୍ୱ ହେଉଛି ତୁମକୁ ରକ୍ଷା କରିବା, ତୁମକୁ ଡରାଇବା ନୁହେଁ। କ୍ୟାପ୍ଟେନ୍ କହିଲେ। ତୁମେ ଜାଣିନ ବୋଧେ, ମୁଁ ତୁମକୁ ଆରମ୍ଭରୁ ହିଁ ରକ୍ଷା କରିଆସୁଛି। କ୍ୟାପ୍ଟେନ୍ କହିଲେ। କାହାଠାରୁ? ମୁଁ ପ୍ରଶ୍ନ କଲି। ମୋ କଣ୍ଠ ଶାନ୍ତ ପଡ଼ିଗଲା। ମୋ ପାଖକୁ ଆସ, ସୋଫା ଉପରେ ବସ। ମୁଁ ତୁମକୁ ଗୋଟେ କାହାଣୀ କହିବି। ଯେତେ ଶୀଘ୍ର କାହାଣୀ ସରିବ, ମୁଁ ତୁମକୁ ଜିପ୍ରେ ବସାଇ ନେଇ ତୁମ କ୍ୟାମ୍ପ ପାଖରେ ଛାଡ଼ି ଦେଇ ଆସିବି। ସେମିତି ବି ତୁମେ ଚାଲି ଚାଲି ଗଲେ ରାତି ସରିଯିବ, କିନ୍ତୁ ଏ ଜଙ୍ଗଲରୁ ବାହାରି ପାରିବ ନାହିଁ, ନା ତୁମକୁ ସେମାନେ ପହଞ୍ଚିବାକୁ ଦେବେ। ଆପଣ ସେତେବେଳୁ କାହା କଥା କହି ମୋତେ ଡରାଉଛନ୍ତି? ମୁଁ ପ୍ରଶ୍ନ କଲି। ଡାହାଣୀ ନର୍ସ, ଡାହାଣୀଙ୍କ ବେଶରେ ନର୍ସ, ସେ କହିଲେ। ଡାହାଣୀ, ଏହି ଶବ୍ଦ ଶୁଣି ମୁଁ ଚୁପଚାପ ସୋଫା ଉପରେ ଭଲ ପିଲା ପରି ବସି ପଡ଼ିଲି। କ୍ୟାପ୍ଟେନ୍ ବିନୋଦ ତାଙ୍କ କାହାଣୀକୁ ଆରମ୍ଭ କଲେ। ଶତ୍ରୁମାନେ ଆମ ଏହି ହସ୍ପିଟାଲକୁ ଟାର୍ଗେଟ କରିଥିଲେ। ଏଥିରେ ଆମର ଦୁଇଟି ସୈନିକ ଗମ୍ଭୀର ଭାବେ ଆଘାତ ହେଲେ। ଗୋଟିଏ ସୈନିକ ଖଣ୍ଡିଆ ଖାବରା ହୋଇ ଆମ ପାଖରେ ପହଞ୍ଚିଗଲା ଓ ଆଉ ଗୋଟିଏ ସୈନିକକୁ ଆମେ ପାଇଲୁ ନାହିଁ। ଗୁପ୍ତଚରରୁ ଖବର ଆସିଲା କି ଶତ୍ରୁର ସେନା ତାକୁ ବନ୍ଦୀ ବନାଇ ରଖିଛି ଓ ତାକୁ ଯନ୍ତ୍ରଣା ଦେଉଛି। ଆମେ ଜଙ୍ଗଲ ସାରା ବୁଲି ତାକୁ ବହୁତ ଖୋଜିଥିଲୁ, କିନ୍ତୁ ଆମେ କେଉଁଠି ବି ତାକୁ ପାଇଲୁ ନାହିଁ। ଶେଷରେ ସନ୍ଧ୍ୟାବେଳେ ତାର ଦରମଲା ଶରୀର ଆମ ହସ୍ପିଟାଲ ସାମ୍ନାରେ କିଏ ଫୋପାଡ଼ି ଦେଇ ଚାଲିଗଲା। ସୈନିକଟି ବଞ୍ଚିଥାଏ, ତାର ନିଶ୍ୱାସ ଚାଲୁଥିଲା। ତାକୁ ଆମେ ହସ୍ପିଟାଲ ଭିତରକୁ ନେଇଗଲୁ। ଯେତେବେଳେ ଆମେ ତାର କପଡ଼ାକୁ ଫାଡ଼ିଛୁ, ସେତେବେଳେ ଆମେ ତା ପେଟରେ ବଡ଼ ସିଲେଇର ଦାଗ ଦେଖିଲୁ। କେହି ଜଣେ ତା ପେଟକୁ କାଟି ତାକୁ ଆଉ ଥରେ ପୁଣି ସିଲେଇ କରି ରଖିଛି। ଯେମିତି ପେଟରୁ ସିଲେଇ ଫିଟା ହୋଇଛି, ସେମିତି ପେଟ ଭିତରୁ ଗୋଟିଏ ଘଣ୍ଟା ଓଲଟା ଟିକ୍ ଟିକ୍ ହେବାର ସାଉଣ୍ଡ ବାହାର କଲା। ଗୋଟିଏ ସେକେଣ୍ଡ ବି ଲାଗିଲାନି କିଛି ଭାବିବାକୁ, ଏହା ଏକ ଏକ୍ସପ୍ଲୋସିଭ୍ ଥିଲା। ଦେଖୁ ଦେଖୁ ହସ୍ପିଟାଲ ଭିତରୁ ଗୋଟିଏ ବଡ଼ ଧମାକା ହେଲା। ସେ ଧମାକା ଏତେ ଜୋରରେ ଥିଲା କି ଧୂଆଁ ଜଙ୍ଗଲ ଉପରୁ ଦେଖାଯାଉଥିଲା। କିନ୍ତୁ ହସ୍ପିଟାଲ ତ ଠିକ୍ଠାକ୍ ଅଛି? ମୁଁ ପଚାରିଲି। ସେ ମୋ ଶବ୍ଦକୁ ଅଣଦେଖା କରି ଲଗାତାର କହି ଚାଲିଲେ, କେହି ବି ବଞ୍ଚି ନଥିଲେ ସେହି ଧମାକାରେ। ରକ୍ତର ଛିଟା ଏବେ ବି କାନ୍ଥରେ ଲାଗିକି ଅଛି ଓ ଏ ରକ୍ତ ହେଉଛି ସେହି ଷ୍ଟାଫ୍ମାନଙ୍କର, ଯେଉଁମାନେ ସେଇଦିନ ଡ୍ୟୁଟିରେ ଥିଲେ। ନର୍ସ, କମ୍ପାଉଣ୍ଡର, ଡକ୍ଟର, କୌଣସି କର୍ମଚାରୀ ଥରୁଟିଏ ବି ଏଠାକୁ ଯାଞ୍ଚ କରିବାକୁ ଆସିନାହାନ୍ତି, ବିନୋଦ ସାର୍ କହିଲେ। ହଁ, କିନ୍ତୁ ଏହି ହସ୍ପିଟାଲ ମୋତେ କୌଣସି ଖଣ୍ଡର ପରି ଲାଗୁନାହିଁ। ଏହା ତ ନୂଆ ଅଛି, ମୁଁ ପଚାରିଲି।
ଗୋଟିଏ ରହସ୍ୟମୟ ହସ କ୍ୟାପ୍ଟେନଙ୍କ ମୁହଁରେ ଖେଳିଗଲା। ତାପରେ ସେ କହିଲେ, ଏହି କ୍ଷେତ୍ର ଭିତରେ କେଜାଣି କେତେ ଲୋକଙ୍କର ଅଜବ ଭାବନା ଯୋଡ଼ି ହୋଇ ରହିଛି। ଯେତେବେଳେ ମୁଁ ସେମାନଙ୍କ ମୃତ ଶରୀର ବିକୃତି ବିକୃତି ଚେହେରା ଦେଖିଲି, ମୁଁ ଥରିବାକୁ ଲାଗିଥିଲି। କଥା ମଝିରେ ମୁଁ ସାହସ କରି ତାଙ୍କୁ ପଚାରିଦେଲି, ଆଚ୍ଛା, ଆପଣ କେମିତି ସେ ଧମାକାରୁ ବଞ୍ଚିଥିଲେ? ମୋ ପାଟିରୁ ଏହା ଶୁଣି କ୍ୟାପ୍ଟେନ୍ ବିନୋଦ ଠୋ ଠୋ ହୋଇ ହସିବାକୁ ଲାଗିଲେ। ତାପରେ ସେ କହିଲେ, ଏହି ଘଟଣା 10 ବର୍ଷ ପୂର୍ବେ ହୋଇଥିଲା। ମୁଁ ସେତେବେଳେ ଯୁବକ ଥିଲି, ଆଉ ଏବେ ବି ଯୁବକ ଅଛି। ଏହା କହି ସେ ଶାନ୍ତ ପଡ଼ିଗଲେ। ମୋ ଶରୀରରେ ଗୋଟେ ଶୀତଳ ଲହରୀ ଖେଳିଗଲା। ଶେଷଥର ପାଇଁ ଯାହା ମୁଁ ଦେଖିଛି, ତାହା କ୍ୟାପ୍ଟେନ୍ ବିନୋଦର ରହସ୍ୟମୟ ହସ ଥିଲା। ତାପରେ ମୋର ଆଉ କିଛି ମନେ ନାହିଁ। ମୁଁ ନିଦରୁ ଉଠିଲି। ମୋ ଚତୁଃପାର୍ଶ୍ୱରେ ଟିଚର ଓ ମୋ କ୍ଲାସମେଟ୍ ମାନେ ଘେରିକି ଥାଆନ୍ତି। ଯେମିତି ମୁଁ ମୋ ଆଖି ଖୋଲିଛି, ସେମିତି ଗୋଟେ ସ୍ୱର ଶୁଭାଗଲା, ହେ ଭଗବାନ, ଇଏ ତ ବଞ୍ଚିଛି। ହଁ, ମୁଁ ବଞ୍ଚିଛି, ମୁଁ କହିଲି। ତୁମେ ଏ ଜଙ୍ଗଲରେ କେଉଁଠି ହଜି ଯାଇଥିଲ। ଆମେ ଫେରିଲୁ, କିନ୍ତୁ ତମେ ଫେରିଲ ନାହିଁ। ଆମେ ସମସ୍ତେ ସାଙ୍ଗ ହୋଇ ତୁମକୁ ଖୋଜିବାକୁ ବାହାରି ପଡ଼ିଲୁ। ଲମ୍ବା ଦୂରତା ଅତିକ୍ରମ କଲା ପରେ ଆମେ ଦୂରରୁ ଦେଖିଲୁ ଗୋଟେ ମିଲିଟାରୀ ଜିପ୍ କାଦୁଅରେ ପଶି ପଶି ଆମ ଆଡ଼କୁ ଆସୁଛି। ସେ ଜିପ୍ରେ ଆମେ ତୁମକୁ ପାଇଲୁ। ତୁମେ ସେ ଜିପ୍ର ପଛ ସିଟ୍ରେ ଶୋଇଥିଲ। ଜିପ୍ଟି ଆମ କ୍ୟାମ୍ପକୁ ଖୋଜି ଖୋଜି ଆସିଥିଲା। ସେ ଭଦ୍ରଲୋକ ଜଣକ ଆମକୁ ବି ଜିପ୍ରେ ବସାଇଲେ ଓ ଆମ ସମସ୍ତଙ୍କୁ ନେଇ କ୍ୟାମ୍ପ ପାଖରେ ଛାଡ଼ିଦେଲେ। ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ରହିଲେ ନାହିଁ। କହିଲେ, ସବୁକିଛି ସରିଯାଇଛି, ମୁଁ ଏବେ ରହିପାରିବି ନାହିଁ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପୂରା ହେଲା। ଯେତେବେଳେ ଆମେ ତୁମର ବେହୋସ ହେବା କଥା ଶୁଣିଲୁ, ସେତେବେଳେ ଆମେ ସେ ଭଦ୍ରଲୋକ ଜଣଟିକୁ ପଚାରିଥିଲୁ, ତୁମର କ'ଣ ହୋଇଛି? ଏହାର ଉତ୍ତରରେ ସେ କେବଳ ଏତିକି କହିଲେ, ଯାହା ବି କିଛି ଘଟିଛି କେବଳ ସୋମେଶ ତୁମକୁ କହିପାରିବ, ତା ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଗୋଟେ କଥା ମନେ ରଖ, ସେ ଯାହା ବି ସବୁ କହିବ ସେ ସବୁ ସତ। ସମସ୍ତଙ୍କ ଆଖି ଏବେ ମୋ ଉପରେ ଥାଏ। ସମସ୍ତେ ଆଗ୍ରହ ଥିଲେ ସେଠାରେ ମୋ ସହ କ'ଣ ଘଟିଛି। ମୁଁ ଚିଲେଇକି ପଚାରିଲି, କ'ଣ ସେ ଭଦ୍ରବ୍ୟକ୍ତି ଜଣଙ୍କର ନାମ କ୍ୟାପ୍ଟେନ୍ ବିନୋଦ ଥିଲା? ସମସ୍ତେ ହଁରେ ମୁଣ୍ଡ ହଲାଇଲେ। ଏହାପରେ ମୁଁ ଚୁପ୍ ରହିଥିଲି। କିଛି କହିବା ବଦଳରେ ମୁଁ ସେମାନଙ୍କୁ ନେଇ ଆର୍ମି ହସ୍ପିଟାଲ ପାଖକୁ ନେଇଗଲି। ସେଠାରେ ମୁଁ ଯାହା ଦେଖିଲି ତାହା ମୋତେ ଆଶ୍ଚର୍ଯ୍ୟ କରିଦେଲା। ସେ ନାଲି କୋଠାଟି ଆଉ କାଲି ରାତି ପରି ନଥିଲା। ସେଟା ଗୋଟେ ଖଣ୍ଡର ପାଲଟି ଯାଇଥିଲା। ଭଙ୍ଗାରୁଚା କାନ୍ଥ, ଗଛ ଗଛ ବୁଦା ଗୁଡ଼ିକ ଭିତରେ ଉଠି ଯାଇଛନ୍ତି। ନିଆଁର ଧାସ ଓ କଳା ଚିହ୍ନ ଏପର୍ଯ୍ୟନ୍ତ ଲାଗିଛି କାନ୍ଥରେ। ଏ ଜାଗା ତ ଗୋଟେ ଶ୍ମଶାନ ପରି ଲାଗୁଥିଲା। ସମସ୍ତେ କହୁଥାନ୍ତି, ସୋମେଶ, ତୁ ଆମକୁ ଏଭଳି ଭୟଙ୍କର ଜାଗାକୁ କ'ଣ ପାଇଁ ନେଇକି ଆସିଛୁ? ମୁଁ ସେମାନଙ୍କୁ ଖାଲି ଏତିକି କହିଲି, ଭୟଙ୍କର ଜାଗା? ହାଁ, କାଲି ରାତିଟା ଯାକ ମୁଁ ଏହି ଖଣ୍ଡରରେ କଟେଇଛି।